ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖାଉଛି। ଏହି ଗଛ ବିଷୟ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ଆପଣଙ୍କର ହିଁ କ୍ଷତି ହେବ, ଅନିଷ୍ଟ ହେବ। ଆପଣମାନେ ଭଲ ଭାବରେ ବୁଝିପାରିଲେ ହିଁ ଏହାକୁ ପ୍ରୟୋଗ କରିପାରିବେ। ଆଉ ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ଭିଡ଼ିଓ ପାଇବା ପାଇଁ, ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ଅନୁସାରେ ମଧ୍ୟ ଗଛପତ୍ର ଦେଖାଯିବ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଗୁପ୍ତ ବିଦ୍ୟା ସହିତ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ମଧ୍ୟରେ ବର୍ଣ୍ଣନା କରାଯିବ। ଏହା ବ୍ୟତୀତ ବିଭିନ୍ନ ଔଷଧ ପ୍ରକ୍ରିୟା ସିଦ୍ଧ ଔଷଧ ଗୁଡ଼ିକୁ ମଧ୍ୟ ପ୍ରୟୋଗ କରାଯିବ। ଆଜିର ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଏହି ଗଛକୁ। ଏହା ହେଉଛି ଆପଣମାନେ ଜାଣିଛନ୍ତି ଅପରାଜିତା ଗଛ ବା ଶଙ୍ଖ ଫୁଲ ଗଛ କୁହାଯାଉଛି। ଏହି ଶଙ୍ଖ ଫୁଲ ଗଛ ବା ଅପରାଜିତ ଜିତା ଗଛକୁ ଆପଣମାନେ ଭଲ ଭାବରେ ଦେଖିଛନ୍ତି, ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ଏହି ଗଛମାନେ ଆପଣମାନେ ଦେଖିଥିବେ କିନ୍ତୁ ବ୍ୟବହାର କରୁନଥିବେ। ଯଦି ବ୍ୟବହାର କରୁନାହାନ୍ତି କେବେ, ତାହେଲେ ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ ବିନା ମୂଲ୍ୟରେ। ନା କାହିଁକି ଏହି ଗଛକୁ ବ୍ୟବହାର କରାଯାଏ, କେଉଁ ଔଷଧ ପାଇଁ ଏବଂ କ'ଣ କ'ଣ ପାଇଁ ଏହାକୁ ପ୍ରୟୋଗ କରାଯାଏ? ପ୍ରଥମ କଥା ବୁଝନ୍ତୁ, ଯେଉଁମାନଙ୍କ ଶନି ରାହୁ କେତୁ ଗ୍ରହ ଦଶା ଅଛି, ଗ୍ରହ ଖଣ୍ଡନ ହେଉନି, ତାହେଲେ ଏହି ଗଛର ଫୁଲକୁ ଆପଣ ମା କାଳୀଙ୍କ କିମ୍ବା ଶନିଙ୍କ ମୂର୍ତ୍ତିରେ ଯଦି ସମର୍ପଣ କରିବେ କିମ୍ବା କୌଣସି ଦେବୀ ମନ୍ଦିରରେ ସମର୍ପଣ କରିବେ, ତାହେଲେ ଆପଣଙ୍କର ଗ୍ରହ ଦୋଷ କଟିଯିବ। ଶନି ରାହୁ କେତୁ ପୀଡ଼ାକୁ ନିଶ୍ଚିତ ରୂପେ ଏହା ହାଲ ମିଳିବ। ଆଉ କାଳ ପୁରୁଷକୁ ମଧ୍ୟ ଏହା କାଟ କରିବ, କାଳ ଦୋଷକୁ ମଧ୍ୟ କାଟ କରିବ, ଅପମୃତ୍ୟୁକୁ ମଧ୍ୟ କାଟ କରିବ। ଏହି ଗଛର ଫୁଲକୁ ସମର୍ପଣ କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ ଶନି କିମ୍ବା କାଳୀଙ୍କ ମନ୍ଦିରରେ। ଏହା ବ୍ୟତୀତ ଯେଉଁମାନେ ଯଦି କୌଣସି ପ୍ରକାର ଔଷଧ ଖାଇକି ଯଦି ସନ୍ତାନ ସନ୍ତତି ହେଉନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ମେଡ଼ିକାଲରେ ଯଦି ଫେଲୁର ହେଉଛନ୍ତି, ତାହେଲେ ଏହି ଗଛକୁ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଏହି ଗଛଟି ଆପଣମାନେ ଦେଖିପାରୁଛନ୍ତି ନା, ଏହି ଗଛ ତିନି ପ୍ରକାର ଗଛ, କଳା, ଧଳା ଆଉ ରଙ୍ଗ। ଏହି ତିନୋଟି ଗଛ ମଧ୍ୟରୁ ଧଳାଟା ଔଷଧ ରୂପରେ ବ୍ୟବହାର କରାଯାଏ, ଗ୍ରହ ରୂପରେ ନୀଳଟାକୁ ବ୍ୟବହାର କରାଯାଏ, ଗ୍ରହ ଶାନ୍ତକୁ ନୀଳଟା ବ୍ୟବହାର କରାଯାଏ। ଏହା ବ୍ୟତୀତ ଯେଉଁମାନେ ସନ୍ତାନ ସନ୍ତତି ହେଉନି, ସେମାନେ ଧଳା ଗଛକୁ ହିଁ ବ୍ୟବହାର କରିବେ। ନା ମୁଁ ମୋର ଭିଡ଼ିଓ ପୂର୍ବ ଭିଡ଼ିଓ ମାନଙ୍କରେ ଗଛକୁ ନିମନ୍ତ୍ରଣ ପ୍ରକ୍ରିୟା ଗୁଡ଼ାକ ଦିଆଯାଇଛି। ସମସ୍ତ ବିଧିବିଧାନକୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଶିଖନ୍ତୁ, ପ୍ରାକ୍ଟିକାଲ କରନ୍ତୁ। ତା ବାଦେ ବିଧିବିଧାନ ଅନୁସାରେ ଶନିବାର କିମ୍ବା ରବିବାର ଦିନ ଏଇ ଗଛକୁ ଆଣିବେ। ଯାହାର ସନ୍ତାନ ସନ୍ତତି ହେଉନି, ଆଣିବେ, ପୂଜା କରିବେ, ପ୍ରାଣ ପ୍ରତିଷ୍ଠା କରିବେ, ଛାୟାରେ ରଖିବେ। ଛାୟା ରଖିଲାକୁ ଏହାକୁ ଗୁଣ୍ଡ କରିଦେବେ। ସକାଳେ 1 ଗ୍ରାମ, ସନ୍ଧ୍ୟାରେ 1 ଗ୍ରାମ ଖାଲି କ୍ଷୀରରେ ପିଇବେ, ଗାଈ କ୍ଷୀରରେ ପିଇବେ, ନିଶ୍ଚିତ ରୂପେ ଆପଣଙ୍କର ସନ୍ତାନ ସନ୍ତତି ହେବ। ଏହା ହେଉଛି ଗ୍ୟାରେଣ୍ଟି। ଏହା କୌଣସି ପ୍ରକାର ଗ୍ରହ ଦୋଷ ଯଦି ସନ୍ତାନ ସନ୍ତତି ହେଉନାହିଁ, କୌଣସି ଅମଙ୍ଗଳ ଦୋଷ ସନ୍ତାନ ସନ୍ତତି ହେଉନାହିଁ, ବିଭିନ୍ନ ପ୍ରକାର ମେଡ଼ିକାଲ ସରିକି ଯଦି ଆପଣ ଫେଲୁର ମାରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କର ସନ୍ତାନ ହେବ। ଏହା ମୁଁ ପରୀକ୍ଷିତ କରୁଛି, ଆପଣମାନେ ମଧ୍ୟ କରନ୍ତୁ। ଏହା ସହିତ ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ ସକାଳୁ ସନ୍ଧ୍ୟା 10 ମାଳା ପାଠ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସନ୍ତାନ ହେବ। ଏହା ହେଉଛି ଗ୍ୟାରେଣ୍ଟି ଔଷଧ। ଆଉ ସନ୍ତାନ ଗୋପାଳ ଯନ୍ତ୍ର ମଧ୍ୟ ବ୍ୟବହାର କରନ୍ତୁ। ଯଦି ସନ୍ତାନ ଗୋପାଳ ମନ୍ତ୍ର ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର ଦରକାର ଅଛି, ତାହେଲେ ଆପଣମାନେ ମଧ୍ୟ ଅର୍ଡ଼ର କରିପାରନ୍ତି। ମୁଁ ଆପଣଙ୍କୁ ସିଦ୍ଧ ଯନ୍ତ୍ର ଦେବି। ଏହା ରଖିକି ଆପଣ ନିଶ୍ଚିତ ରୂପେ ପାଠ କରନ୍ତୁ, ଆପଣଙ୍କର ନିଶ୍ଚିତ ସନ୍ତାନ ହେବ, ଗ୍ୟାରେଣ୍ଟି। ଯାହା ମୁଁ ଅନୁଭୂତ କରୁଛି ଏବଂ ପ୍ରୟୋଗ କରୁଛି, ବହୁତ ଜଣଙ୍କୁ ମୁଁ ସନ୍ତାନ ମଧ୍ୟ ପ୍ରାପ୍ତ କରାଇଛି। ଏହି ଔଷଧ ମାଧ୍ୟମରେ ପ୍ରୟୋଗ କରିପାରିବେ। ଯଦି ଆପଣମାନେ ଏହି ଗଛ ଚେରକୁ ମଧ୍ୟ ସିଦ୍ଧ ଚେରକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ମିଳିବ। ଏହା ବ୍ୟତୀତ ଯେଉଁମାନେ ଯଦି ବାୟା ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି, ଦୃଷ୍ଟି ଫୁଷ୍ଟି ନଷ୍ଟି ଅହଙ୍କାର କୁଚର ଅଛି, ଖାସ୍ କରି ବାୟା ପାଗଳମାନଙ୍କ ପାଇଁ ନା ଏଇଟା କେମିତି ପ୍ରୟୋଗ କରିବେ? ସଂକ୍ରାନ୍ତି, ହୋଲି, ଗ୍ରହଣଟା ଆଣିବେ। କିନ୍ତୁ ଗୋଟେ ବିଶେଷ କଥା, ନବରାତ୍ରି ଚାଲୁଛି, ଯାହାକି ଦୁର୍ଗା ପୂଜା ଚାଲିଥିବ, ଦଶମୀ ତିଥିରେ ଏହି ଗଛକୁ ଆଣିବ। ନବମୀରେ ନିମନ୍ତ୍ରଣ ବିଧିବିଧାନ କରିବ। ସେଇଦିନ ଦଶମୀ ଦିନ ସକାଳୁ 6ଟା ବେଳକୁ ସେଇ ଗଛକୁ ଆଣିବାକୁ ପଡ଼ିବ, ଗଛର ଚେରକୁ ଆଣିବାକୁ ପଡ଼ିବ। ବିଧିବତ ହିସାବରେ ଆକୁ ପ୍ରାଣ ପ୍ରତିଷ୍ଠିତ କରିବ। ପ୍ରାଣ ପ୍ରତିଷ୍ଠିତ ପୂଜା ବିଧିବିଧାନ କରିକି ନିତ୍ୟକର୍ମ ସାରିକି ସେଇ ଗଛକୁ ଛାଇରେ ଶୁଖେଇକି ରଖିଥିବ। ଯଥା ସମୟରେ କାମ ପଡ଼ିଲେ ଏହାକୁ ପ୍ରୟୋଗ କରିବେ। ନା କେମିତି ପ୍ରୟୋଗ କରିବେ? ଯେଉଁମାନେ ପାଗଳ ହେଇଯାଇଛନ୍ତି, ତାହେଲେ ସେଇ ଖଣ୍ଡିଏ ଚେରରୁ ତାବିଜରେ ପକାଇଦେବେ, ଭର୍ତ୍ତି କରିଦେବେ, ମାଆଙ୍କୁ ସ୍ମରଣ କରିକି ଦେଇଦେବେ, ପିନ୍ଧେଇଦେବେ। ଏହା ବ୍ୟତୀତ ସେଇ ତାବିଜରେ ବ୍ୟତୀତ ଆପଣ କ'ଣ କରିବେ? ସେ ଚେର ଖଣ୍ଡିରୁ ଆପଣ ଖଣ୍ଡିଏ ଚେରକୁ ବାଟିବେ। ବାଟିକିରି ତାକୁ ଛୋଟ ପିଲା ମୂତରେ ମିଶାଇବେ। 3ଟି ଛୋଟ ପିଲା ମୂତ ଆବଶ୍ୟକ ପଡ଼ିବ। ପୁଅ ହେଇଥିଲେ ଝିଅମାନଙ୍କର ମୂତ, ଛୋଟ ଛୁଆମାନଙ୍କର ମୂତ, କିମ୍ବା ପୁଅ ହେଇଥିଲେ ଝିଅମାନଙ୍କ ଛୋଟ ଛୁଆମାନଙ୍କର ମୂତ, ଝିଅ ହେଇଥିଲେ ପୁଅମାନଙ୍କର ମୂତ, ଛୋଟ ଛୁଆମାନଙ୍କର ମୂତ ହିଁ ବ୍ୟବହାର କରିବେ। 12 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ପିଲାମାନଙ୍କର ମୂତ ହିଁ ପ୍ରୟୋଗ କରିବେ। ତାହା ବ୍ୟତୀତ ଅଧିକ ବୟସର ପିଲାମାନଙ୍କର ମୂତ ପ୍ରୟୋଗ କରିବେ ନାହିଁ। ଏହି ମୂତ ସହିତ ସେଇ ଗଛର ଅପରାଜିତା ଚେରକୁ, ଧଳା ଅପରାଜିତା ଚେର କିମ୍ବା ନୀଳ ଅପରାଜିତା ଚେରକୁ ଆପଣ ବାଟିଦେବେ। ବାଟିକି ଗୋଲମରିଚ ଗୋଟେ ପକାଇଦେବେ। ବାଟିକି ତାହାର ନସ୍ୟ ନେବେ, ଅଞ୍ଜନ କରାଇବେ, କାନରେ ପକାଇବେ। ତାପରେ ଏହି ପାଣିକୁ, ସେ ମୂତ ପାଣିକୁ ମଧ୍ୟ ଆପଣ ତାର ମୁଣ୍ଡରେ ଛିଞ୍ଚେଇବେ, ତାକୁ ସ୍ନାନ କରାଇବେ। ଏହା କରିଲା ବାଦେ ଆପଣ ସେ ତାବିଜଟା ପିନ୍ଧେଇ ଦେବେ। ନିଶ୍ଚିତ ରୂପେ ଆପଣମାନଙ୍କର 3 ଦିନରେ ଯେତେ ବଡ଼ ପାଗଳ ବେମାରୀ, ମାନସିକ ବେମାରୀ ନିଶ୍ଚିତ ରୂପେ ଗ୍ୟାରେଣ୍ଟି ଭଲ ହେବ। ଯାହାକି ମୁଁ ମଧ୍ୟ ପ୍ରୟୋଗ କରିଛି ବାୟାମାନଙ୍କ ପାଇଁ, ପାଗଳମାନଙ୍କ ପାଇଁ। ଯନ୍ତ୍ର ମନ୍ତ୍ର ତନ୍ତ୍ର ପେଷଣ କରିକି ପାଗଳ କରିଦେଇଛନ୍ତି, କୌଣସି କାମକୁ ଆସୁନାହିଁ ସେମାନଙ୍କ ପାଇଁ। ଏହା ବ୍ୟତୀତ ଯେଉଁମାନେ ଯଦି ଗ୍ରହ, ବିଭିନ୍ନ ପ୍ରକାର ଗ୍ରହ ଚଳାଚଳରେ ଯଦି ଅସୁବିଧା ହେଉଛି, ଗ୍ରହ ଚକ୍ରରେ ପଡ଼ୁଛନ୍ତି, କୌଣସି ପ୍ରକାର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାମଟା ହେଉନି, ହାସଲ ଯେତେ ଚେଷ୍ଟା କଲେ ମଧ୍ୟ କାମଟା ହେଇପାରୁନାହିଁ, ଯେଉଁ କାମ ଦେଉଛନ୍ତି ସେ କାମଟା ହେଇପାରୁନାହିଁ, ତାହେଲେ ପୁଷ୍ୟା ନକ୍ଷତ୍ର ଗୁରୁବାର କିମ୍ବା ରବିବାର ହେଇଥିବ, ଏଇ ଗଛକୁ ବିଧିବିଧାନ ହିସାବରେ ପୂଜା ଦେବେ। ପୂଜା ଦେଇକରି ଆଣିବେ, ଆଣିକି ତାବିଜରେ ପକାଇବେ, ଆପଣଙ୍କ ନିଶ୍ଚିତ ରୂପେ କାମ ହେବ, କାର୍ଯ୍ୟ ହେବ। ଯାହାକି ମୁଁ ତାଳପତ୍ରରେ ଦେଖିକି, ମୋ ପୂର୍ବଜଙ୍କ ତାଳପତ୍ରରୁ ମୁଁ ଦେଖିକି ପଢ଼ିକି ମୁଁ ବ୍ୟବହାର କରୁଛି। ଏହା ବ୍ୟତୀତ ମୁଁ ସିଦ୍ଧ ଅନୁଭୂତ ମଧ୍ୟ ପାଇଛି। ଆପଣମାନେ ମଧ୍ୟ ଏହି ପ୍ରକ୍ରିୟା କରିପାରିବେ। ଏହା ବ୍ୟତୀତ ଯେଉଁମାନେ ଯଦି ଚାହୁଁଛନ୍ତି ଏହି ଚେରକୁ କିମ୍ବା ସିଦ୍ଧ ଔଷଧକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେସେଜ୍ କରନ୍ତୁ। ନିଶ୍ଚିତ ରୂପେ ଆପଣ ଠିକଣା ଦିଅନ୍ତୁ। କିନ୍ତୁ ଏହାର ପ୍ରାପ୍ତି ରଖାଯାଇଛି, ଯାହା ଯେମିତି ପ୍ରାପ୍ତି ଅଛି ସେଇ ହିସାବରେ ଆପଣ ଦେବାକୁ ପଡ଼ିବ। ନିଶ୍ଚିତ ରୂପେ ଆପଣଙ୍କୁ ପଠାଯିବ। ଏହା ବ୍ୟତୀତ ଯେଉଁମାନେ ଯଦି ତନ୍ତ୍ର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଆମର ସମ୍ପୂର୍ଣ୍ଣ ବିବରଣୀ ଡିସ୍କ୍ରିପସନ୍ ପଢ଼ନ୍ତୁ। ପଢ଼ିଲା ବାଦେ, ବୁଝିଲା ବାଦେ ଆପଣ ଆମ ଅନୁସାରେ ହିଁ ଆପଣ ଶିକ୍ଷା ନିଅନ୍ତୁ। ଆପଣଙ୍କୁ 3 ମାସ ମଧ୍ୟରେ ତନ୍ତ୍ରରେ ପାରଙ୍ଗମ କରାଯିବ ଏବଂ ଆପଣ ନିଜର ପେଟ ପାଟଣ କରିପାରିବେ। କିନ୍ତୁ ଜନହିତ ଜନମଙ୍ଗଳ ପାଇଁ, କୌଣସି ପ୍ରକାର ଅନିଷ୍ଟ କ୍ରିୟା ପାଇଁ କରାଯିବ ନାହିଁ। ସମାଜ ରହିଛି, ସମାଜକୁ ଦେଖିବାକୁ ପଡ଼ିବ, ପ୍ରକୃତିକୁ ବଞ୍ଚେଇକି ରଖିବାକୁ ପଡ଼ିବ, ପ୍ରକୃତି ସହିତ ଚଳିବାକୁ ପଡ଼ିବ। ତାହେଲେ ଆପଣମାନେ କରିପାରିବେ। ଯେଉଁମାନେ ଯଦି ସ୍ୱାର୍ଥ ହେଇକି କରୁଛନ୍ତି, ସେମାନେ କୌଣସି ପ୍ରକାର ବିଦ୍ୟା ହାସଲ କରିପାରିବେ ନାହିଁ। ଯଦି ଯେଉଁମାନେ ଓଡ଼ିଶାରେ ଥାଇକି ମଧ୍ୟ ଓଡ଼ିଶା ଲୋକକୁ ଛାଡ଼ିକି ବାହାରେ ରହୁଛନ୍ତି, ଆସାମରେ ଯାଇକି ଶିଖୁଛନ୍ତି, କୌଣସି ପ୍ରକାର ବିଦ୍ୟା ହାସଲ କରିପାରିବେ ନାହିଁ। କାହିଁକି? ସେମାନଙ୍କର ସଞ୍ଚିତ ପ୍ରାରବ୍ଧ କ୍ରିୟମାଣର ଦୋଷ ଫଳରେ ସେମାନେ ଠକାମିରେ ହେଇ ପଡ଼ନ୍ତି, ଠକ ଗୁରୁମାନଙ୍କର ଶରଣ ପଡ଼ନ୍ତି। ସେମାନେ ଯାଇ ମଶାଣି ସୁଦ୍ଧା, ଆସାମରେ ମଶାଣି ସୁଦ୍ଧା ଯାଇକି ସାଧନା କଲେ, ଅଘୋର ସାଧନା କଲେ ମଧ୍ୟ ସେମାନଙ୍କର ସିଦ୍ଧପ୍ରଦ କେବେ ହେଇପାରିବ ନାହିଁ। ଯେତେ ଚେଷ୍ଟା କଲେ ହେଇପାରିବ ନାହିଁ। ବିନା ଅର୍ଥରେ କୌଣସି ପ୍ରକାର ବିଦ୍ୟା ହାସଲ ହେଇପାରିବ ନାହିଁ। ପୂର୍ବ କାଳରେ ବିନା ଅର୍ଥରେ ଶିଷ୍ୟଙ୍କୁ ପରୀକ୍ଷା କରିକି ଗୁରୁ ବିଦ୍ୟା ପ୍ରଦାନ କରୁଥିଲେ, କିନ୍ତୁ ଏହି ଯୁଗରେ ନୁହେଁ। କେବଳ ହେଉଛି କାହିଁକି ଏ ସମାଜରେ ହେଉଛି ଟଙ୍କାର ହିଁ ଅଧିକାର ରହିଛି। ଏହି ସମାଜ ଅନୁସାରେ ଯେତେ ଆବଶ୍ୟକ ସେଇ ଅନୁସାରେ ଗୁରୁଙ୍କର ପାରମ୍ପରିକ ବିଦ୍ୟା ଅନୁସାରେ, ପାରମ୍ପରିକ ଯେଉଁ ପ୍ରାପ୍ୟ ଅନୁସାରେ ଯାହା ଯେମିତି ଅଛି ସେମିତି ଦେବାକୁ ପଡ଼ିବ ଏବଂ କାର୍ଯ୍ୟ ସାଧନ କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ବିଦ୍ୟା ହେବ। ଏବଂ ବିନା ସନ୍ଦେହରେ ଯେଉଁମାନେ ଅତ୍ୟଧିକ ପ୍ରଶ୍ନ ପଚାରୁଛନ୍ତି, ବାଉଳା ତାଳ ହେଉଛନ୍ତି, ସେମାନେ କେବେ ସାଧନା କରିପାରିବେନି। ଯେଉଁମାନେ ନିରୁକ୍ତ ହେଇକି ଗୋଟିଏ ପଦ ଗୁରୁଙ୍କର କଥାକୁ ଶୁଣିକି କାର୍ଯ୍ୟ ଲଗେଇ ପାରୁଛନ୍ତି, ସେମାନେ ହିଁ ସାଧନା ସମ୍ପନ୍ନ ହେଇପାରିବ। ସ୍ୱାର୍ଥ ବିନା କୌଣସି ସାଧନା ହେଇପାରିବନି। ଜନହିତ ପାଇଁ ସ୍ୱାର୍ଥ କଲେ ହିଁ ତୁମ ସାଧନା ହେଇପାରିବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କୌଣସି ପ୍ରକାର ସାଧନା ହେଇପାରିବନି। ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ଆପଣ ବିଭିନ୍ନ ପ୍ରକାର ଟଙ୍କା ପତ୍ର ଖର୍ଚ୍ଚ କରନ୍ତୁ, କିଛି ହେବାର ନାହିଁ। ଆପଣଙ୍କୁ ଗୋଟେ ପେସେଣ୍ଟ ବି କାମ କରିବ ନାହିଁ। ଆପଣ ଖୋଜିଲେ ମଧ୍ୟ କ'ଣ ହେଇପାରିବେ ନାହିଁ। ପୃଥିବୀରେ ଯେତେ ଚାରି କଣ ବୁଲିଲେ ମଧ୍ୟ ଆପଣଙ୍କୁ ବିଦ୍ୟା ପ୍ରାପ୍ତ ହେଇପାରିବ ନାହିଁ। କିନ୍ତୁ ଆମ ଗୁରୁକୁଳ ଯେଉଁ ହିସାବର ମାଧ୍ୟମରେ ଗ୍ରାମୀଣ ତନ୍ତ୍ର କି ଅଘୋରୀ ତନ୍ତ୍ର କି ବାମ ମାର୍ଗ ତନ୍ତ୍ର ଯାହା ଅଛି, ଯେମିତି ଅନୁଭୂତ ଅଛି, ସେଇ ଅନୁଭୂତ ହିସାବରେ ଚାଲନ୍ତୁ, ବିଦ୍ୟା ପ୍ରାପ୍ତ କରନ୍ତୁ, ଜନହିତ ଜନମଙ୍ଗଳ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ହେବ। ଆପଣମାନେ ମୋ ଡିସ୍କ୍ରିପ୍ସନ୍ ପଢ଼ନ୍ତୁ, ବୁଝନ୍ତୁ, ତା ବାଦେ ଆପଣମାନେ ଦୀକ୍ଷା କରନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଶିଖନ୍ତୁ, ନହେଲେ ନାହିଁ। ମୁଁ କାହାକୁ ବେଶ କରିବାର ନାହିଁ। ମୁଁ ବୈଦ୍ୟ, ଦିନରେ ବୈଦ୍ୟ କର୍ମ କରେ, ରାତିରେ ତାନ୍ତ୍ରିକ କର୍ମ କରେ, ଯାହା ଛୋଟିଆ ମୋଟିଆ କରେ ଜନହିତ ଜନମଙ୍ଗଳ ପାଇଁ। ତାହା ବ୍ୟତୀତ କୌଣସି ପ୍ରକାର ଅନିଷ୍ଟ କର୍ମକୁ ଚାହେଁ ନାହିଁ। ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ କୁହାଯିବ ନାହିଁ, କାହିଁକି ଅନିଷ୍ଟ କର୍ମ ସମସ୍ତ ଜିନିଷ ଅନିଷ୍ଟ ହିଁ ଉପରେ ଯିବ। ଯେ ଶାନ୍ତି କର୍ମ, ପୁଷ୍ଟି କର୍ମ, ଗ୍ରହ ବ୍ୟାଧି କର୍ମ କରାଯାଉଛି, ସେଇ ଜିନିଷକୁ କରାଯିବ ଜନହିତ ଜନମଙ୍ଗଳ ପାଇଁ। ଏହା ବ୍ୟତୀତ ଯେଉଁମାନେ ତନ୍ତ୍ର କାଟ କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ତନ୍ତ୍ର କାଟ ହେଇପାରିବେ କିମ୍ବା ମୋବାଇଲ ମାଧ୍ୟମରେ ମଧ୍ୟ ତନ୍ତ୍ର କାଟ କରାଯାଇପାରିବ। କିନ୍ତୁ ତାର ପ୍ରାପ୍ତି ଦେବାକୁ ପଡ଼ିବ। ବିନା ପ୍ରାପ୍ତିରେ କୌଣସି ପ୍ରକାର ସାଧନା ହେଇପାରିବ ନାହିଁ, କୌଣସି ପ୍ରକାର କାଟ କରାଯିବ ନାହିଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ ଏବଂ ପ୍ରକୃତିକୁ ବଞ୍ଚାଇବା ସହିତ ରୋଗୀ ସେବା କରିବା ପାଇଁ। ଯଥାଶକ୍ତି ତଥା ସେବା କରନ୍ତୁ, ତା ଛଡ଼ା ଅତ୍ୟଧିକ ନୁହେଁ, ଅସମ୍ଭବ କର ନୁହେଁ, ଅସମ୍ଭବ ମଧ୍ୟ ନୁହେଁ, ସମ୍ଭବ ମଧ୍ୟ ନୁହେଁ। ଆପଣଙ୍କ ସକ୍ଷତା ଅନୁସାରେ ସେବା କରନ୍ତୁ, ନିଶ୍ଚିତ ଆପଣ ଭଗବାନ ସାହା ହେବେ। ଆପଣ ଯେକୌଣସି ଭଗବାନ ସାଧନା କରିବାକୁ ଚାହୁଁଛନ୍ତି, ହନୁମାନ କି କାଳୀ କି ନବଗ୍ରହ କି କୌଣସି ପ୍ରକାର, ଆପଣଙ୍କୁ ସବୁ ପ୍ରକାର ସାଧନା କରାଯିବ। କିନ୍ତୁ ଗୁରୁ ଦୀକ୍ଷା ବାଦ ହିଁ ସମସ୍ତ ପ୍ରକାର କରାଯିବ। ଶାନ୍ତି କର୍ମ, ପୁଷ୍ଟି କର୍ମ, ଉଚ୍ଚାଟନ କର୍ମ, ସବୁ କର୍ମ କରାଯିବ। ଆପଣ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣମାନେ ଅନଲାଇନ୍ରେ ହିଁ କ୍ଲାସ୍ କରିବେ। ଆପଣମାନେ ନିଜ ଘର ଭିତରେ ରହିକି ହିଁ ସାଧନା କରିପାରିବେ, ସମସ୍ତ କର୍ମ କରିପାରିବେ। ପ୍ରଥମେ ହେଉଛି ତନ୍ତ୍ର ଦୀକ୍ଷା ନେବାକୁ ପଡ଼ିବ, ଆପଣ ଆସିବାକୁ ପଡ଼ିବ। ଆସିଲେ ହିଁ ତନ୍ତ୍ର ଦୀକ୍ଷା ନେଲା ବାଦେ ଆପଣ ଘରେ ରହିକି ସାଧନା କରିବେ, କୌଣସି ଠକାମି ପଡ଼ିବେ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ଅନୁସାରେ ଦୀକ୍ଷା ମନ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ଦିଆଯାଉଛି, ସେଇ ମନ୍ତ୍ର ମଧ୍ୟ କପି କରନ୍ତୁ, ରଖନ୍ତୁ, କିନ୍ତୁ ଗୁରୁ ଦୀକ୍ଷା ନିଅନ୍ତୁ। ତାପରେ ବାଦେ ଆପଣ ସାଧନା କରନ୍ତୁ, ନିଶ୍ଚିତ ସଫଳ ହେବେ। ଏହା ବ୍ୟତୀତ ଯେଉଁମାନେ ଗୁରୁ ପାଖେ ଆସିକି ରହିକି ଶିଖିବାକୁ ଚାହୁଁଛନ୍ତି, ସେମାନେ ଶିଖିପାରିବେ। କିନ୍ତୁ ନିଜ ନିଜର ସମସ୍ତ ସମସ୍ୟାକୁ ବହନ କରିବା ସହିତ ସେମାନେ ଭଡ଼ା କରି ସାଧନା କରିବାକୁ ପଡ଼ିବ। ମୋ ପାଖରେ ରହିକି ମୁଁ ଶିଖେଇବି, ସିଦ୍ଧ କରି ପଠେଇବି। 3 ମାସ, 6 ମାସ, 7 ମାସ, ବର୍ଷ ଭିତରେ ସମସ୍ତ ପ୍ରକାର ବିଦ୍ୟା ଶିଖେଇବି। ଔଷଧ ବିଦ୍ୟା, ତନ୍ତ୍ର ବିଦ୍ୟା, ଯନ୍ତ୍ର ବିଦ୍ୟା, ସମସ୍ତ ବିଦ୍ୟା ଶିଖେଇବି, ଯାହାକି ତାର ନିଜ ରୋଜଗାର ମଧ୍ୟ କରିପାରିବ, ପରିବାର ପୋଷଣ କରିପାରିବ, ସମାଜକୁ ରଖିପାରିବ, ଜନହିତ ଜନମଙ୍ଗଳ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।